Reporters Today, Odisha's fastest growing web news channel.
ଗତକାଲିଠାରୁ ଆରମ୍ଭ ହୋଇଛି ମ୍ୟାଟ୍ରିକ ପରୀକ୍ଷା। ଆଶା ଥିଲା ଚଳିତ ମ୍ୟାଟ୍ରିକ ପରୀକ୍ଷାରେ ଭଲ ରେଜଲ୍ଟ କରିବେ। ହେଲେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅବହେଳା ସବୁ ସ୍ୱପ୍ନକୁ ଚୁରମାର କରିଦେଇଛି। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଶିକ୍ଷା ବ୍ଲକ ଅଧୀନ ବଡ଼ଫେଣି ପଞ୍ଚାୟତ ହାଇସ୍କୁଲରେ ଛାତ୍ରୀଙ୍କ ଭବିଷ୍ୟତକୁ ନେଇ ସାଂଘାତିକ ଖେଳ। ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ମ୍ୟାଟ୍ରିକ ପରୀକ୍ଷା ଦେବାରୁ ବଞ୍ଚିତ ହେଲେ ଛାତ୍ରୀ ସୁଦେନ୍ସା ନାୟକ।
ମୋର ଆଡ଼ମିଟ୍ କାର୍ଡ଼ରେ ଭୁଲ ଅଛି, ସେଥିପାଇଁ।
କ'ଣ ଭୁଲ ଅଛି?
ମୋ ଆଡ଼ମିଟ୍ କାର୍ଡ଼ ଆସିନି। ମୋ ନାଁରେ ଆଉ ଜଣଙ୍କର ନାଁ ଆସିଛି।
କ'ଣ ହେଇଛି ପୁରା କଥା କୁହ। କାହା ନାଁରେ ଆସିଛି ଆଡ଼ମିଟ୍ କାର୍ଡ଼?
ଆଉ ଜଣେ ପୁଅ ଛୁଆର ନାଁରେ ଆସିଛି।
ସେ ପୁଅ ଛୁଆ କ'ଣ ପରୀକ୍ଷା ଦେବା ଯୋଗ୍ୟ ଅଛି?
ନା।
ତ ବର୍ତ୍ତମାନ କ'ଣ କରିବ? ପରୀକ୍ଷା ଦେଇଥିଲେ କେମିତି କ'ଣ ରେଜଲ୍ଟ କରିଥାନ୍ତେ?
ବହୁତ ଭଲ କରିଥାନ୍ତି।
କେତେ ପ୍ରିପେୟାର ହେଇକି ଥିଲ?
ବହୁତ, ଫାର୍ଷ୍ଟ ଡିଭିଜନ୍।
ଆଚ୍ଛା, ବର୍ତ୍ତମାନ କ'ଣ ହବ? ଭବିଷ୍ୟତ କେମିତି କ'ଣ କରିବ?
ଆଉ ଏଇନା ତ ମୁଁ ମନ ଭାଙ୍ଗି ଯାଇଛି, ଆଉ ମୁଁ କେମିତି କରିବି?
ନା, ଆଡ଼ମିଟ୍ କାର୍ଡ଼ ଆସିନାହିଁ ତାର।
କ'ଣ ଭୁଲ ହେଇଛି କ'ଣ?
ତାର କ'ଣ ଭୁଲ ହେଇଛି, ସାର୍ କହିଲେ ଆଉ ତାର ଆଡ଼ମିଟ୍ କାର୍ଡ଼ ଆସିନି, ଆଉ ଅଲଗା ପିଲାର ଆଡ଼ମିଟ୍ କାର୍ଡ଼ ଆସିଛି, ଯିଏକି ଅନଟେଷ୍ଟେଡ଼ ଥିଲା ତାର ଚାଲି ଆସିଛି, ଆଉ ଏହାର ଆସିନି।
ବର୍ତ୍ତମାନ ଝିଅର ଭବିଷ୍ୟତ କ'ଣ ହବ? କେମିତି କ'ଣ ପରୀକ୍ଷା ଦେବ?
ସାର୍ କହୁଛନ୍ତି ତ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବ ବୋଲି ଆଉ।
ଗତକାଲି ପରୀକ୍ଷା ଥିଲା, କାଲି କ'ଣ ଆପଣ ଜାଣିନଥିଲେ କ'ଣ?
ଜାଣିଥିଲେ ତ ସାର୍ କହିଲେ ଏଇନା ତ କିଛି କରିହେବନି, ଆଉ ସେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବ, ଆଉ ଏଇନା କୌଣସି ପ୍ରକାର ଆଉ କିଛି କରିହେବନି କହିଲେ।
ଭୁଲ କାହାର?
ଏହି ବିଦ୍ୟାଳୟରେ 40 ଜଣ ଛାତ୍ରଛାତ୍ରୀ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ନିମନ୍ତେ ଫର୍ମ ଫିଲ୍ଅପ୍ କରିଥିଲେ। ସେମାନଙ୍କ ମଧ୍ୟରେ ସୁଦେନ୍ସାଙ୍କ ନାମ ମଧ୍ୟ ରହିଥିଲା। ହେଲେ ଛାତ୍ରୀ ଜଣକ ସୋମବାର ଦିନ ଆଡମିଟ୍ କାର୍ଡ ନିମନ୍ତେ ଆସିଥିଲା ବେଳେ ତାଙ୍କ ଆଡମିଟ୍ କାର୍ଡ ଆସିନଥିବା ବିଦ୍ୟାଳୟ ପକ୍ଷରୁ କୁହାଯାଇଥିଲା, ଯାହାକୁ ନେଇ ସେ ପରିବାର ଲୋକଙ୍କୁ କହିଥିଲେ। ଏହାପରେ ଗତକାଲି ଆରମ୍ଭ ହୋଇଥିବା ମ୍ୟାଟ୍ରିକ ପରୀକ୍ଷା ଦେବାରୁ ମଧ୍ୟ ବଞ୍ଚିତ ହୋଇଥିଲେ। ଆଜି ଏହି ଘଟଣା ନେଇ ଛାତ୍ରୀଙ୍କ ପରିବାର ଓ ଗ୍ରାମବାସୀ ବିଦ୍ୟାଳୟରେ ପହଞ୍ଚି ପ୍ରଧାନ ଶିକ୍ଷକଙ୍କୁ ଘେରିବା ସହିତ ଛାତ୍ରୀଙ୍କ ଆଡମିଟ୍ କାର୍ଡ ନ ଆସିବାର କାରଣ ପଚାରିଥିଲେ। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ପରି ସାମ୍ନାକୁ ଆସିଥିଲା ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅବହେଳା। ଛାତ୍ରଛାତ୍ରୀଙ୍କ ତାଲିକାରେ ସୁଦେନ୍ସାଙ୍କ ନାମ ଉପରେ ସୁଧାଂଶୁ ନାୟକ ନାମକ ଜଣେ ଛାତ୍ରଙ୍କ ନାମ ରହିଥିଲା, ଯାହାକି ସୁଦେନ୍ସାଙ୍କ ନାମ ବଦଳରେ ସୁଧାଂଶୁଙ୍କ ନାମରେ ଆଡମିଟ୍ କାର୍ଡ ଆସିଥିଲା। ସବୁଠାରୁ ବଡ଼ କଥା ହେଲା, ସୁଧାଂଶୁ ଟେଷ୍ଟ ପରୀକ୍ଷାରେ ପାସ୍ କରିନଥିବା ବେଳେ ସେ ମ୍ୟାଟ୍ରିକ ପରୀକ୍ଷା ନିମନ୍ତେ ଯୋଗ୍ୟ ବିବେଚିତ ହୋଇନାହାନ୍ତି। ହେଲେ ତାଙ୍କ ନାମରେ ଆଡମିଟ୍ କାର୍ଡ ଆସିଲା କିପରି, ତାହାକୁ ନେଇ ପ୍ରଶ୍ନ ଉଠୁଛି। ଅନ୍ୟପଟେ ଅଭିଭାବକ ଏବଂ ଗ୍ରାମବାସୀ ପ୍ରଧାନ ଶିକ୍ଷକଙ୍କୁ ଘେରିବା ପରେ ଛାତ୍ର ଜଣକ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ ବୋଲି ପ୍ରଧାନ ଶିକ୍ଷକ କହିଥିଲେ। ତେବେ ଏହି ଘଟଣା ବାବଦରେ ପ୍ରଧାନ ଶିକ୍ଷକ ନିଜ ଭୁଲ ମାନିବା ବଦଳରେ ଅନଲାଇନ ବ୍ୟବସ୍ଥା ଉପରେ ଦୋଷ ଲଦି ଖସି ଯାଇଛନ୍ତି। ଭୁଲରେ ସୁଦେନ୍ସାଙ୍କ ନାମ ବଦଳରେ ସୁଧାଂଶୁଙ୍କ ନାମ ଚାଲି ଆସିଥିବା ସେ କହିଛନ୍ତି।
ନାଇଁ, ଆମ ତରଫରୁ ତ ଏମିତିଆ ଜାଣିଶୁଣିକି ତ କେହି କେବେ ପିଲାଙ୍କର ଭବିଷ୍ୟତ ସହିତ କେହି ଖେଳିପାରିବନି। ତ ଏଇଗୁଡ଼ିକ ଯେଉଁ ଫର୍ମ ଫିଲ୍ଅପ୍ ହୁଏ, ସବୁ ଅନଲାଇନ୍ରେ ହୁଏ, ବାହାରେ ବସିକି ଆମେ କାମ କରୁ ଏଇଗୁଡ଼ିକ।
କ'ଣ ଭୁଲ ରହିଲା?
ଭୁଲବଶତଃ ମାନେ ସୁଦେଷ୍ଣା ନାୟକ ଆଉ ସୁଧାଂଶୁ ନାୟକ ଦୁଇ ଜଣ ପାଖାପାଖି ଥିଲେ। ତ ସୁଦେଷ୍ଣା ନାୟକକୁ ଆମେ ସେଟଅପ୍ କରିଛୁ, ତାଙ୍କର ଫର୍ମ ଫିଲ୍ଅପ୍ ହେବା ଜାଗାରେ ଭୁଲବଶତଃ ସୁଧାଂଶୁ ନାୟକର ନାମଟା ମଧ୍ୟ ପଳେଇ ଯାଇଛି, ଯେଉଁଥିପାଇଁ କି
ସେ ପିଲା କ'ଣ ଏଲିଜିବଲ୍ ସୁଧାଂଶୁ?
ନାଇଁ, ସେ ପିଲା ଇରେଗୁଲାର ଏବଂ ବହୁତ ଦିନ ଧରିକି ଆବସେଣ୍ଟ ହେଉଥିଲା, ସେଥିପାଇଁ ସେ ଆସୁନଥିଲା। ତାପରେ ଆମେ ତାକୁ ଅନଟେଷ୍ଟେଡ଼ କରିଥିଲୁ ଏଇଥିପାଇଁ।
ତ ବର୍ତ୍ତମାନ କ'ଣ ରହିବ ଘଟଣା ଜଣାପଡ଼ିଲା ପରେ?
ଘଟଣା ଜଣାପଡ଼ିଲେ ଆମେ ବର୍ତ୍ତମାନ ତ ସଙ୍ଗେ ସଙ୍ଗେ ଟାଇମ୍ ଥିଲେ ଆମେ ଯାଇକି ବୋର୍ଡ଼କୁ ଚେଞ୍ଜ ଚାଞ୍ଜ କରିଥାନ୍ତୁ ବା କୌଣସି ବିକଳ୍ପ ରାସ୍ତା ଆମେ ବାହାର କରିଥାନ୍ତୁ। ତ ସମୟ ଯେହେତୁ ଆମ ହାତରେ କମ୍, ସୋମବାର ଦିନ ଆମେ ଆଡ଼ମିଟ୍ କାର୍ଡ଼ ରିସିଭ୍ କଲୁ, ତାପରେ ଯାଇକି ମଙ୍ଗଳବାର ଦିନ ଦେଖିଲୁ ଆମେ ଚେକ୍ କରିକି ଏଇ ପ୍ରକାର ଭୁଲ ହେଇଛି। ତ ତାକୁ ବିକଳ୍ପ ହେଉଛି ସେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।